ସାନ ସିନା ଜ୍ଞାନତା ମହାନ। ଗୋଟିଏ ନିଶ୍ୱାସରେ 115ଟି ଦେଶର ଫ୍ଲାଗ ଦେଖି କହିଦେଇ ପାରୁଛି ଦେଶର ନାମ। ଏଭଳି ବିସ୍ମୟ ବାଳକ ହେଉଛନ୍ତି ଏ ଜୌସିକ କାର୍ତ୍ତିକେୟ। ବୟସ ମାତ୍ର 8 ବର୍ଷ, ଦ୍ୱିତୀୟ ଶ୍ରେଣୀର ଛାତ୍ର। ପିଲାଟି ବେଳରୁ ୟୁଟ୍ୟୁବରେ ବିଭିନ୍ନ ଦେଶର ଜାତୀୟ ପତାକା ଦେଖି ଦେଶର ନାଁକୁ ମନେ ରଖୁଥିଲେ। ଭବିଷ୍ୟତରେ ଜଣେ ଆଇଏଏସ୍ ଅଫିସର ହୋଇ ସମାଜସେବା କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି ଏହି କୁନି ବାଳକ।
I know 115 countries of flags. India, Tajikistan, Uzbekistan, Belgium, Germany, Uruguay, Norway, Finland, Sweden, Philippines, Bangladesh, Japan, South Korea, North Korea. I will play shuttle and chess. I want to be a IAS officer.
କେବଳ ସ୍ମରଣ ଶକ୍ତି ନୁହେଁ, ଜୌସିକ ପାଠପଢ଼ା ସହ ଚେସ୍, ବ୍ୟାଡମିଣ୍ଟନ ଓ ସୁଇମିଂରେ ଭଲ ପ୍ରଦର୍ଶନ ମଧ୍ୟ କରନ୍ତି। ଘର ଭୁବନେଶ୍ୱର ରଘୁନାଥପୁର ହେଲେ ଏବେ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲାମର ସଂସ୍କାର ଇଣ୍ଟରନ୍ୟାସନାଲ ସ୍କୁଲରେ ପଢୁଛନ୍ତି। ତାଙ୍କ ବାପା ଏ ପ୍ରସାଦ ସେଠାରେ ବ୍ୟବସାୟ କରନ୍ତି। ସ୍କୁଲ ଛୁଟି ଥିବାରୁ ଭୁବନେଶ୍ୱର ଅଜାଆଈଙ୍କ ଘରକୁ ବୁଲିବାକୁ ଆସିଛନ୍ତି ଜୌସିକ। ତାଙ୍କର ଏହି ସ୍ମରଣ ଶକ୍ତି ପାଇଁ ଆଗାମୀ ଦିନରେ ଗିନିସ୍ ବୁକ୍ ପାଇଁ ଚେଷ୍ଟା କରିବେ କହିଛନ୍ତି ଅଜା।
ଦେଖନ୍ତୁ, ଛୋଟ ପିଲାବେଳୁ ମୁଁ ଯେଉଁ ଷ୍ଟଡ଼ି କରିଛି, ସିଏ ମାନେ ମୋଷ୍ଟଲି ଫୋନ୍ରେ ଟାଇମ୍ ବିତାଏ। କିନ୍ତୁ ଯେଉଁ ଫୋନ୍ରେ ଯେଉଁ ଟାଇମ୍ ବିତାଏ, ସିଏ ଟୋଟାଲି ଟିକେ ଡିଫରେଣ୍ଟ କିଛିଟା ଶିଖିବା ପାଇଁ, କିଛିଟା ଜାଣିବା ପାଇଁ। ସିଏ ଆମେ ଜାଣିପାରୁନୁ ଯେ ସିଏ କେଉଁ ଟାଇପ୍ ଲାଇନ୍ରେ ସିଏ ଯାଉଛି। କିନ୍ତୁ ଥରେ ଏମିତି ଦେଖୁ ଦେଖୁ ସିଏ ଆମକୁ କହିଲା ଯେ ନାଇଁ, ମୁଁ ଗୁଡ଼ାଏ କଣ୍ଟ୍ରିର ଫ୍ଲାଗ୍ ଦେଖିଲେ ମୁଁ ତା'ର କଣ୍ଟ୍ରି ନେମ୍ କହିଦେଇ ପାରୁଛି ବୋଲେ ଆମକୁ ଗୋଟେ ରୁଚି ଲାଗିଲା। ଆମେ ତାକୁ ଫ୍ଲାଗ୍ର ମାନେ ଯେଉଁ କିଛି କିଛି ଡିଜାଇନ୍ସ ନେଇ ଆସିଲୁ। ସେ ଫ୍ଲାଗ୍ର ଗୋଟେ ମାନେ ବୁକଲେଟ୍ ଅଛି, ସେ ଦେଖିଲା, ସିଏ ଆରାମରେ ସାତ ଆଠଟା 10ଟା ଖଣ୍ଡେ କଣ୍ଟ୍ରି କହିଦେଲା। ତାପରେ ତାକୁ ଯେତେବେଳେ କହିଲୁ ଏଇଟା ଉପରେ ଇଣ୍ଟରେଷ୍ଟ ନିଅ ବୋଲି କହିଲେ, ସିଏ ଗୋଟେ 10 ଦିନ ଭିତରେ 115 କଣ୍ଟ୍ରି କଭର୍ କରିଦେଲା। ତାକୁ ମୁଁ ପଚାରିଲି, ଭାଇ, କେତେଟା କଣ୍ଟ୍ରି ତୋର ଅଛି? ମାନେ ୱାର୍ଲଡ଼ରେ 195 କଣ୍ଟ୍ରିସ୍ ଅଛି, ତାହିଁରେ ମୁଁ 115ଟା କଣ୍ଟ୍ରି ୱିଥିନ୍ 10 ଡେଜ୍ ସେ କଭର୍ କରି ମାନେ କହିଦେଇ ପାରିଲା। ମାନେ really we are feeling very proud.
Greece,
ଜୌସିକଙ୍କ ଏହି ସ୍ମରଣ ଶକ୍ତି ଆଜି ତାଙ୍କୁ ଦେଇଛି ନୂଆ ପରିଚୟ। ତାଙ୍କର ଏହି ବିଚକ୍ଷଣ ବୁଦ୍ଧିକୁ ସମସ୍ତେ ପ୍ରଶଂସା କରିଛନ୍ତି।
Mongolia, Germany,
ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
Tonga.